ବାଇକ୍ ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ରାଇବକା ଥାନା ଅନ୍ତର୍ଗତ ମହୁଆଟୋଲି ଅଞ୍ଚଳର ସ୍ୱର୍ଗୀୟ ଦାନକୁଁୱର ଆଇନ୍ଦଙ୍କ ପତ୍ନୀ ବିରାସମନି ଭେଙ୍ଗ୍ରାଙ୍କ କୁଆରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହା ଜାଣି ଘର ଲୋକେ ରାଇବକା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଦ୍ରୁତ ବେଗରେ ଆସୁଥିବା ବାଇକ୍ ପଛପଟୁ ଧକ୍କା ଦେବାରୁ ଜନୈକ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି, ଯାହାର ବାଇକ୍ ନମ୍ବର OD 14Y 9313। ପରିବାର ଲୋକଙ୍କ କହିବା ଅନୁସାରେ, ଦୁର୍ଘଟଣାରେ ପ୍ରାଣ ହରାଇଥିବା ବୃଦ୍ଧା ଜଣକ ରାଇବକା ସାପ୍ତାହିକ ହାଟରୁ ବଜାର ସାରି ପନିପରିବା ନେଇ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ପୋଲିସକୁ ସୂଚନା ଦେଇଥିଲେ। ଆଜି ରାଇବକା ପୋଲିସ ଏଏସ୍ଆଇ ପଦ୍ମାବତୀ ମୋଦି କୁଆରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅବଦୁଲ ସହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।